ମିଶନ ଆକ୍ସିଅମ-4ରେ ପାଞ୍ଚ ଆଷ୍ଟ୍ରୋନଟ୍। ଶୁଭାଂଶୁଙ୍କ ସହ ଯାତ୍ରା କରିଛି କୁନି ଜୟ। ଖୁସି ବାଣ୍ଟିବ, ସୂଚାଇବ ଗ୍ରାଭିଟି ଇଣ୍ଡେକ୍ସ। ଗାଜର ହାଲୱା ମିଠା ସହ ଗଲା କୁନି ଟୟ। ସତ ହୋଇଛି ସ୍ୱପ୍ନର ଉଡ଼ାଣ, ବାୟୁଯୋଦ୍ଧାଙ୍କ ଅଦମ୍ୟ ସାହସର ଯାତ୍ରା। ଦ୍ୱିତୀୟ ଭାରତୀୟ ଭାବେ ମହାକାଶ ଅଭିମୁଖେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଗୁରୁବାର ଅପରାହ୍ନରେ ଡକିଂ। 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ। କେବଳ ଶୁଭାଂଶୁ ନୁହେଁ, ସାଙ୍ଗରେ ଅଛନ୍ତି ଆଉ ତିନି ଆଷ୍ଟ୍ରୋନଟ୍। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୂପୃଷ୍ଠରୁ 200 କିଲୋମିଟର ଉଚ୍ଚତାରେ ପହଞ୍ଚିବା ପରେ ଅଚାନକ ଭାସି ବୁଲିବ ଏହି ମିଶନର ପଞ୍ଚମ ମହାକାଶଚାରୀ। ସୂଚାଇବ ଆମେ ଏବେ ମାଧ୍ୟାକର୍ଷଣ ଶକ୍ତିରୁ ମୁକ୍ତ। ବୁଝିପାରିଲେନି କି ଆମେ କାହା କଥା କହୁଛୁ? ଆଜ୍ଞା ହଁ, ଆମେ କହୁଛୁ କୁନି ଆଷ୍ଟ୍ରୋନଟ୍ଙ୍କ କଥା, ଯିଏକି ଶୁଭାଂଶୁଙ୍କ ସହ ମହାକାଶ ଯାତ୍ରା କରିଛନ୍ତି। ଆସନ୍ତୁ ଜାଣିବା ପୁରା ଘଟଣା। ମହାକାଶକୁ ଗ୍ରୁପ୍ କ୍ୟାପ୍ଟେନଙ୍କ ସହ ଯାଇଛି କୁନି କଣ୍ଢେଇ ଜୟ। 5 ଇଞ୍ଚିଆ ହଂସ ଛୁଆ କଣ୍ଢେଇ ହେଉଛି ଆକ୍ସିଅମ-4ର ଜିରୋ ଗ୍ରାଭିଟି ଇଣ୍ଡିକେଟର। ମହାକାଶର ବିଶାଳତା ସହ ଭାରତର ସାଂସ୍କୃତିକ ସୌନ୍ଦର୍ଯ୍ୟର ସ୍ପର୍ଶର ଓଜନ ବହନ କରିଛି। ମାନବ ମହାକାଶ ଉଡ଼ାଣ ଇତିହାସରେ ହାଲକା ଖେଳନାକୁ ଜିରୋ ଗ୍ରାଭିଟି ସୂଚକ ଭାବେ ବ୍ୟବହାର କରିବାର ପରମ୍ପରା ବହୁଦିନ ଧରି ରହିଆସିଛି। ଏହି ପରମ୍ପରା 1961 ମସିହାରେ ୟୁରି ଗାଗାରିନଙ୍କ ମିଶନରୁ ଆରମ୍ଭ ହୋଇଥିଲା। ସ୍ପେସ୍ ଏକ୍ସ ଏହି ଅଭ୍ୟାସକୁ ଜାରି ରଖି ମହାକାଶଚାରୀମାନେ ଡାଇନେସୋରଠାରୁ ଆରମ୍ଭ କରି ପୃଥିବୀ ଥିମ୍ ଭଳି ପାତ୍ର ବି ନେଇଛନ୍ତି। ଆକ୍ସିଅମ-4ରେ ଟୟ ଜୟ ଏହି ସମାନ ଭୂମିକା ଗ୍ରହଣ କରିବ। ସ୍ପେସ୍ ଏକ୍ସ ଡ୍ରାଗନ ପୃଥିବୀର କକ୍ଷପଥରେ ପ୍ରବେଶ କରିବା ପରେ ଜୟ ଅଲଗା ହେବା ସହ ଭାସିବା ଆରମ୍ଭ କରିବ। ମହାକାଶଚାରୀଙ୍କ ସହ ଜୟ ସ୍ୱାନ ଚୟନ ମନଇଚ୍ଛା ନଥିଲା। ଭାରତ, ହଙ୍ଗେରୀ, ପୋଲାଣ୍ଡ ଓ ଯୁକ୍ତରାଷ୍ଟ୍ରର ପ୍ରତିନିଧିତ୍ୱ କରୁଥିବା ଚାରି ମହାକାଶଚାରୀଙ୍କ ଟିମ୍ ଏକାଠି ହଂସକୁ ବାଛିଥିଲେ। କିନ୍ତୁ ଏହି ହଂସର ପ୍ରତୀକ ଭାରତ ପାଇଁ ଗଭୀର ଭାବରେ ପ୍ରତିଧ୍ୱନିତ କରେ। ଭାରତୀୟ ପୌରାଣିକ କାହାଣୀରେ ହଂସ ହେଉଛି ଜ୍ଞାନ, ଶିକ୍ଷା ଓ ବାଗ୍ଦେବୀ ସରସ୍ୱତୀଙ୍କ ବାହନ। ଧଳା ହଂସ ପବିତ୍ରତା, ଉତ୍କୃଷ୍ଟତା, ଆଧ୍ୟାତ୍ମିକ ଅନୁଗ୍ରହକୁ ସୂଚିତ କରେ। ତେବେ ଶୁଭାଂଶୁଙ୍କ ସହ ଖେଳନାରେ ରହିଛି ଆଉ ଗୋଟିଏ ସାମଞ୍ଜସ୍ୟ। କାରଣ ଶୁଭାଂଶୁଙ୍କ 6 ବର୍ଷର ପୁଅ କିଆସ୍ ବି ପଶୁପକ୍ଷୀଙ୍କୁ ଭଲ ପାଉଥିବାରୁ ଜୟ ଚୟନରେ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 14 ଦିନ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବେ ଶୁଭାଂଶୁ। ଆଇଏସ୍ଏସ୍ରେ ଖାଇବା ପାଇଁ ସାଙ୍ଗରେ ନେଇଛନ୍ତି ମନପସନ୍ଦର ଭାରତୀୟ ଫୁଡ୍। ମିଠାରେ ଗାଜର ହାଲୁଆ, ଆମ୍ବ ଜୁସ୍, ମୁଗ ଡାଲି ହାଲୁଆ ମଧ୍ୟ ନେଇଛନ୍ତି। ଏହାଛଡ଼ା ସ୍ପେସ୍ ଷ୍ଟେସନରେ ଅନ୍ୟ ଖାଦ୍ୟର ସୁବିଧା ମଧ୍ୟ ରହିଛି। କୋଟି କୋଟି ଲୋକଙ୍କ ଆଶା, ବିଶ୍ୱାସ ଓ ସ୍ୱପ୍ନ ସହ ମହାକାଶ ଯାଉଥିବା କହିଛନ୍ତି ଶୁଭାଂଶୁ। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।